କୋଟି ବ୍ରହ୍ମାଣ୍ଡ କାନ୍ତି ଯୋଗିନାଂ ଗୋଷ୍ଠମାତ୍ର ପୁରୁଷ ଅପିତ୍ତ ମହତ ଆତ୍ମଚକ୍ରାଧିନାଥ ଭକ୍ତାନାଂ ବଜ୍ରତୁଲ୍ୟମ ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖಂ ପାପାତ୍ମଭୀତି ପ୍ରଦଃ। ଦେଖୁଥିଲେ ଆପଣମାନେ, କ୍ଷିପ୍ର ଗତିରେ ମହାପ୍ରଭୁଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହେଲେ। କେଉଁ ରଥ ନା ସୁଭଦ୍ରାଙ୍କ ଦେବଦଳନ ରଥ। ମନ ଭିତରେ ପ୍ରଶ୍ନ ଆସିବ, ଦେବଦଳନ ରଥରେ ଯିଏ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଆୟୁଧ, ସିଏ କାହିଁକି ଦେବଦଳନ ରଥରେ ଚଢ଼ିବେ? କାହିଁକି ନା ତନ୍ତ୍ର ଶକ୍ତି କ୍ରିୟା ଅନୁସାରେ ମହାପ୍ରଭୁଙ୍କ ଲୀଳାରେ ମହାପ୍ରଭୁଙ୍କର ଶକ୍ତି ତତ୍ତ୍ୱ ହେଉଛନ୍ତି ସୁଦର୍ଶନ। ତେଣୁ ସେ ଶକ୍ତି ତତ୍ତ୍ୱ ଅନୁସାରେ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିବେ। କାହିଁକି ନା ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ରିଙ୍ଗବୀଜ ସ୍ୱରୂପିଣୀ। ଏହାପରେ ଆରମ୍ଭ ହେବ ବଡ଼ବାଡ଼ ସାମନ୍ତ। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ହଳମୁଷଳ ଧାରଣ, ନମରେ କାନ୍ତ ନମରେ କାନ୍ତ ଜଗତ ଯେ ପବିତ୍ର, ନମ ରୋହିଣୀ ନନ୍ଦନ ହେ ପ୍ରଳମ୍ବାରୀ। ବର୍ଷା ବୋଧହୁଏ ଟିକେ ଟିକେ ପଡ଼ିବା ଆରମ୍ଭ କଲାଣି। ସୁନ୍ଦର ଭାବରେ ବର୍ଷା ଭିତରେ ଛତା ଗୁଡ଼ିକ ସୌନ୍ଦର୍ଯ୍ୟବନ୍ତ ହେଉଥିଲା ବେଳେ ମହାପ୍ରଭୁଙ୍କ ଏପଟରେ ଗ୍ରୀଷ୍ମର ପ୍ରବାହକୁ ଲକ୍ଷ୍ୟ କରି ପାଣି ମଧ୍ୟ ସିଞ୍ଚା ଚାଲିଛି। ଏପଟରେ ଅନ୍ୟ ତିନୋଟି ରଥ ଅତ୍ୟନ୍ତ ଶୋଭାବନ୍ତ ଦିଶୁଛନ୍ତି। ମନ ଭିତରେ ପ୍ରଶ୍ନ ଆସେ, ମହାପ୍ରଭୁଙ୍କ ଦେହରେ ଟାହିଆ ଲାଗି ହେବ କାହିଁକି? ଆପଣମାନେ ଜାଣିଛନ୍ତି, ପୂର୍ବୋକ୍ତ ପ୍ରବକ୍ତାମାନେ କହିଛନ୍ତି, ରାଘବ ଦାସ ମଠରୁ ଆସୁଥିବା ଏ ଟାହିଆ ଗୁଡ଼ିକ ମହାପ୍ରଭୁଙ୍କ ଦେହରେ ଲାଗି ହେବ। କହିବାର କଥା, ମହାପ୍ରଭୁଙ୍କ ଦେହରେ ସମୁଦାୟ 24ଟି ଟାହିଆ ଲାଗୁଥିଲା ବେଳେ ଆପଣଙ୍କର 16ଟି ଟାହିଆ ହେଉଛି ଛୋଟ ଟାହିଆ, 8ଟି ଟାହିଆ ହେଉଛି ବଡ଼ ଟାହିଆ। ରଥଯାତ୍ରାରେ, ବାହୁଡ଼ାରେ ଏବଂ ଆପଣଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ ବଡ଼ ଟାହିଆ ଲାଗୁଥିଲା ବେଳେ ମହାପ୍ରଭୁଙ୍କ ଲୀଳାରେ ଏ ଟାହିଆ ମାନ ଆନିତ ହେବ। ଶିର ସଞ୍ଚାଳନେ ଟାହିଆ ଗତି, ବକ୍ଷ ଦୁପକ୍ଷ ଦୁଇଟିର ଦୋଳାୟ ଗତି, ଘୋଷଣା କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। ଏ ଯୋଉ ଟାହିଆ ଆସିବେ, ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ସୁନ୍ଦର ଭାବରେ ରଥ ପ୍ରତିଭାତ ହେଉଛନ୍ତି। କୃଷ୍ଣ ଲୋହିତ ରଥ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରତିଭାତ ହେଉଥିଲା ବେଳେ ଉନ୍ମନି ନେତ ଉଡ଼ୁଛି ଫର ଫର ହୋଇ। ମା ଜଗଦମ୍ବା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେ ତତ୍ତ୍ୱଂ ବୈ ପ୍ରସନ୍ନା ଭୁଇ ମୁକ୍ତି ହେତୁ। ଏ ଜଗତକୁ ଯେ ଭୁକ୍ତି ମୁକ୍ତି ପ୍ରଦାନ କରନ୍ତି ସେ ଜଗତ ଜନନୀ ମା ସୁଭଦ୍ରାଙ୍କର ପହଣ୍ଡି ଏହାପରେ ବଳଭଦ୍ରଙ୍କ ପରେ ଆରମ୍ଭ ହେବ। ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ମନ୍ଦିରର ମନ ଆଜି ଟିକେ ଦୁଃଖ, ମହାପ୍ରଭୁ 7 ଦିନ ପାଇଁ ମୋତେ ଛାଡ଼ି ମାଉସୀ ମା ଘରକୁ ଯିବେ, ନିଜର ଜନ୍ମସ୍ଥଳୀକି ଯିବେ, ମୋର ଲୀଳାଖେଳା 7 ଦିନ ପାଇଁ ଭୁଲିଯିବେ। ନା ନା, ମନ୍ଦିରକୁ ଶୂନ୍ୟ କରି ଯିବି ନାହିଁ ମୁହିଁ, ମନ୍ଦିର ଯେ ଥିବ ନିଶ୍ଚୟ ଶୁଣ ତୁମ୍ଭେ ରହି। ମନ୍ଦିରକୁ ଶୂନ୍ୟ କରି ଯିବେ ନାହିଁ ବୋଲି ପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ କହିଛନ୍ତି, ଥିବେ କିଏ କିଏ ନା ଥିବେ ମାଧବ, ଥିବେ କିଏ ନା ଥିବେ ଭୂଦେବୀ ଶ୍ରୀଦେବୀ। ତେଣୁ ମନ୍ଦିର କେବେ ହେଲେ ଖାଲି ହେବ ନାହିଁ, ମନ୍ଦିର ଯେ ଖାଲି ହେବ ନାହିଁ କେତେବେଳେ, ନିୟ ପୂଜା ପାଉଥିବେ ଶୁଣ ଯେ ସକଳେ। ଆହା, କେତେ ସୁନ୍ଦର ଭାବରେ ପ୍ରତିଭାତ ହେଉଛନ୍ତି ନୀଳ ଲୋହିତ, କୃଷ୍ଣ ଲୋହିତ, କପିତ ଲୋହିତ ତିନୋଟି ରଥ। ସତେ ଯେମିତି ତିନୋଟି ରଥ ପୋତ ପରି ଏକାଠି ଭାବରେ ରହିଛନ୍ତି। ଚକା ଆସି ବିରାଜମାନ କରିବା ପାଇଁ ଦିଅଁମାନଙ୍କର ଆସିବା ହେଲେଣି, ଏବେ ବିରାଜମାନ କରିବେ ମହାପ୍ରଭୁମାନେ। ଆପଣମାନଙ୍କୁ କହି ରଖେ ଧାଡ଼ି ପହଣ୍ଡି କଥା।
ଧାଡ଼ି ପହଣ୍ଡି ଗଲା ବେଳକୁ ଗୋଟିଏ ପହଣ୍ଡି, ଆସିଲା ବେଳକୁ ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡିରେ ଠାକୁର ଆସି ଏଠି ରୁନ୍ଧା ହେବା ପୂର୍ବରୁ ରଥରେ ଆଉ ଜଣେ ଠାକୁରଙ୍କର ଆଗମନ ହେଇସାରିଥିବ। କାହିଁକି ନା ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତଙ୍କୁ ଦେଖିବା ପାଇଁ ମହାପ୍ରଭୁ ଏତେ ଆଗଭର ଥାନ୍ତି, ଏତେ ଆଗ୍ରହୀ ଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁମାନେ ଚଞ୍ଚଳ ଚଞ୍ଚଳ ପହଣ୍ଡି କରି ଆସନ୍ତି। ସେଥିପାଇଁ ଲେଖିଲେ ନାହିଁ ଅଚ୍ୟୁତାନନ୍ଦ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ହେ ପ୍ରଭୁ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ। ଆପଣ କ'ଣ କରନ୍ତି ନା ଭକ୍ତକୁ ବିପତ୍ତି ପଇଲେ ପ୍ରଭୁ ଧରି ନିଅ। କେବଳ ସେତିକି ନୁହେଁ, ଭକ୍ତକୁ ବିପତ୍ତି ପଇଲେ ମଧ୍ୟ ଆପଣ ଉଦ୍ଧାର କରନ୍ତି। ସୁଦୃଶ୍ୟମାନ ଭାବ ତିନୋଟି ରଥର ଦୃଶ୍ୟ, ତିନୋଟି ମନ୍ଦିରର ଦୃଶ୍ୟ ପ୍ରକମ୍ପିତ ହେଉଛନ୍ତି। ଦୃଶ୍ୟ ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଦୃଶ୍ୟ ପ୍ରତିଭାତ ହେଉଛି। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଆପଣ କେଉଁଠି ରହନ୍ତି? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କେବଳ ସେତିକି ନୁହେଁ, ଆହୁରି କ'ଣ କହିଲେ ନା ଭକତ ତ ପିତା ମାତା ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ହେ ମହାପ୍ରଭୁ, ହେ ଦାରୁମୂର୍ତ୍ତି ଭଗବାନ, ଆପଣ ଦେବତା ଭାବରେ ପୂଜା ପାଇପାରନ୍ତି, ଆପଣ କାହାର ପୁଅ ହେଇପାରନ୍ତି, ଆପଣ ସଂସାରରେ ନାୟକ ଭାବରେ ପ୍ରତିଭାତ ହୋଇପାରନ୍ତି, କିନ୍ତୁ ଆପଣ ସବୁ ଭିତରେ ଆପଣ ଗୋଟିଏ ପୁରୁଷ, ଆପଣ ହେଉଛନ୍ତି ଏକମାତ୍ର ପୁରୁଷ। ଏ ସଂସାରରେ ସମସ୍ତ ଦୁଃଖ କଷ୍ଟକୁ ଦୂରୀଭୂତ କରିବା ପାଇଁ, ସମସ୍ତ ଦୁଃଖ କଷ୍ଟକୁ ନିଜ ଭିତରେ ଆନୀତ କରି ଭକ୍ତଙ୍କୁ ସମସ୍ତ ଦୁଃଖ କଷ୍ଟକୁ ଦୂରୀଭୂତ କରି ଖଣ୍ଡନାଶ ଖଣ୍ଡନ କରିବା ପାଇଁ, ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ଆପଣଙ୍କର ଆବିର୍ଭାବ। ଆପଣ ହେଉଛନ୍ତି ସେଇ ତ୍ରେତୟାର ରାମ, ଦ୍ୱାପରର କୃଷ୍ଣ ଏବଂ କଳିରେ ଆପଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱକୁ ଯଦି ଅବଗାହନ କରିବେ, ଏଠି ମହାପ୍ରଭୁ ଜଗନ୍ନାଥ ଗୋଟିଏ ତତ୍ତ୍ୱ କହୁଛନ୍ତି, ଏଠି ଖୋଜ ବା ଖୋଜ ସେଠି, ମୁଁ ମୋ ଲୀଳା ଅଛଇ ସବୁଠି, ମୁଁ ସବୁଠାରେ ରହିଛି, ମୁଁ କେଉଁଠି ନାହିଁ। ଖୋଜ ଖୋଜ ଭଲରେ ମନ ଦେଇ ଖୋଜ ବାବୁ ଏଇଥରରେ, ଖୋଜ ଖୋଜ ମନରେ ଭକତ ବାନ୍ଧବ ବୋଲି ଜଣାଇଛି, ଖୋଜିଲେ ପାଇବ ନିଶ୍ଚୟ ମୋଠାରେ, ଖୋଜ ଖୋଜ ଭଲରେ। ଭକ୍ତଙ୍କର ଲୀଳାରେ ଭଗବାନଙ୍କୁ ଖୋଜିବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଆଉ କୋଉଠି ନଥାଏ। ଦେଖିବେ ଆପଣମାନେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କୁ ପହଣ୍ଡି କରି ଆଣିବେ, କେଡ଼େ ସୁନ୍ଦର ଭାବରେ ବାନ୍ଧିଥିବେ ପାଟ ରସି, ପାଟ ରସିରେ କଷିକି ବାନ୍ଧିଥିବେ। ମନେ ପଡ଼ିଯାଉଥିବ ଯଶୋଦା ମା ବାନ୍ଧିଲାର କଥା, କଟି ତଟେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ଆସୁଛନ୍ତି ବସି ବସି ଧରା ତଳେ ଧସି ଧସି, ଭକ୍ତି ଭାବ କଷି କଷି ଜଗତପତି। ମହାପ୍ରଭୁ ମାନେ ଆସିବେ ଆଗକୁ ଆଗକୁ ଆଗକୁ। ମହାପ୍ରଭୁଙ୍କ ଲୀଳା ଅନନ୍ତ ବ୍ୟାପ୍ତ ହଉ, ଜଗତର ମଙ୍ଗଳ ହଉ। କୃଷ୍ଣ ଲୋହିତ ରଥ ଆପଣମାନଙ୍କୁ ପ୍ରତିଭାତ ହେଉଛନ୍ତି। ଯିଏ ହେଉଛନ୍ତି ହ୍ରିଂବୀଜା, ଯିଏ ହେଉଛନ୍ତି ଭୁବନେଶ୍ୱରୀ, ଯିଏ ହେଉଛନ୍ତି ତଂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେତତ୍ ତଂ ବୈ ପ୍ରସନ୍ନା ଭୂ ମୁକ୍ତି ହେତୁ। ଯିଏ ଜଗତର ମଙ୍ଗଳ କାମନା କରିବା ପାଇଁ ସୁନ୍ଦର ଭାବରେ ଦୃଶ୍ୟମାନ ହେଲେଣି ମହାପ୍ରଭୁ ବଳଭଦ୍ରଙ୍କର ଟାହିଆ। ଏ ମହାପ୍ରଭୁ ବଳଭଦ୍ର ଯିଏ ହେଉଛନ୍ତି କୋଟି ଶକ୍ତିର ପ୍ରଳମ୍ବାରୀ, ଯିଏ ପ୍ରଳମ୍ବାସୁରକୁ ସେଦିନ ମାରିଥିଲେ ତାଳବଣରେ, ସେଇ ତାଳବଣର ତତ୍ତ୍ୱକୁ ନେଇ ଏ ତାଳବଣର ତତ୍ତ୍ୱରେ ମହାପ୍ରଭୁ ଲୀଳା କରୁଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ। ଜଟାଟବୀ ଗଳଜ୍ୱଳଂ ପ୍ରବାହ ପାବିତସ୍ଥଳେ ଗଳେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡಂ ଡଡಂ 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 ନିନାଦବର୍ଡମର୍ବୟଂ ଚକାର ଚଣ୍ଡ ତାଣ୍ଡବଂ ତନଃ ତୁନଃ ସୀତା ଶିବ ଶିବମ୍। ଇଏ ହେଉଛନ୍ତି ସାକ୍ଷାତ ଶିବ, ଇଏ ରୁଦ୍ର, ଇଏ ମହାକାଳ, ଇଏ ଅନନ୍ତ, ଇଏ ହଳାୟୁଧ, ଇଏ ଜଗତର ନାଥ ଜଗନ୍ନାଥଙ୍କର ଅଗ୍ରଜ ବଡ଼ ଭାଇ ପ୍ରଥମେ ଗଲେ ସୁଦର୍ଶନ, ଯିଏ ନିଜର ଦୃଷ୍ଟିରେ ଇଏ ସୃଷ୍ଟିକୁ ପରିବର୍ତ୍ତନ କରିବେ। ସିଏ ହେଉଛନ୍ତି ପ୍ରଭୁଙ୍କର କ୍ରିୟା ଶକ୍ତି ଆୟୁଧ। ଆଉ ଇଏ ହେଉଛନ୍ତି ବଡ଼ ଭାଇ, ଇଏ ଅଗ୍ରଜ, ଇଏ ବଳିଆର ଭୁଜ, ଇଏ ବଡ଼ ଭାଇ ସମଗ୍ର ଜଗତକୁ ଯିଏ କୃଷି ଚେତନାର, କୃଷି ସଂସ୍କୃତିର ପ୍ରତୀକ, ସେଇ ବଳରାମ ବଡ଼ ଭାଇ ଆସୁଛନ୍ତି ଟାହିଆ ଲଗେଇ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ବଡ଼ ବିଚିତ୍ର ପରମ୍ପରା ଏ ଓଡ଼ିଶାର ସଂସ୍କୃତିର କଥା। ଜ୍ୟେଷ୍ଠକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି ଏଠି। ଭକ୍ତି ପ୍ରିୟତା ଏବଂ ଭକ୍ତ ସର୍ବସ୍ୱତାକୁ ପ୍ରଭୁ ପ୍ରମାଣ କରିଦେଉଛନ୍ତି ଯେ ଆଗରେ ପଠେଇଲି ମୋର ଆୟୁଧକୁ, ସୁଦର୍ଶନକୁ, ଯିଏ ରତ୍ନବେଦୀ ଉପରେ, ଯିଏ ଚକା ଶ୍ରୀବତ୍ସ ଖଣ୍ଡଶାଳ ଉପରେ, ଯିଏ ପ୍ରଭୁଙ୍କର ବାମ ପଟରେ ଥିଲେ, ସିଏ ଆଜି ଯାଉଛନ୍ତି ଦେବୀଙ୍କର, ଦେବୀ ସୁଭଦ୍ରାଙ୍କର, ଦେବୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ରଥରେ ସଂସ୍ଥାପିତ ହେଲେ। ସିଏ ହେଉଛନ୍ତି ଶ୍ରବଣ ଶକ୍ତି ହେଲେ ବଳଭଦ୍ର ଅଗ୍ରଜ ଏବଂ ଇଚ୍ଛା ଶକ୍ତି ହେଲେ ମା ଜଗଜ୍ଜନନୀ ସୁଭଦ୍ରା ଏବଂ କ୍ରିୟା ଶକ୍ତି ହେଲେ ସୁଦର୍ଶନ। ଏବେ ବଳରାମ ଆସୁଛନ୍ତି ସମଗ୍ର ଜଗତକୁ। ଆମେ ଦେଖିଥିଲେ ଯେ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଚାଷୀ ଭାଇ ସବୁଆଡ଼େ ବିଞ୍ଚି ଦେଇଥିଲା, ଧୀରେ ଧୀରେ ବର୍ଷା ଆସିଥିଲା। ସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥିରେ ଚତୁର୍ଦିଗ ମେଘମାଳା ଭାସିଥିଲେ, ଆକାଶରେ ମେଘର ସୂଚନା ମିଳିଥିଲା। ତେଣୁ ଇଏ ବଡ଼ ଭାଇ, ଯିଏ ଭଗବାନଙ୍କର ଶ୍ରବଣ ଶକ୍ତି, ସିଏ ସମସ୍ତ କୃଷକ ଜାତିକୁ ଚେତେଇ ଦଉଛନ୍ତି ଯେ ଆଉ ଡେରି କରନା, ଆଉ ଡେରି କରନା, ଆସିଗଲା ମେଘର ଋତୁ। ତେଣୁ ଇଏ summer is the best time and rainy is the best time. ଚାଷୀ ହୁଡ଼ିଲେ ବରସେ, ତେଣୁ ଚାଷ ତରବର ବଣିଜ ମଠ। ଏଇ କୃଷି ଚେତନାର ପ୍ରତୀକ, ଯିଏ ଲଙ୍ଗଳ ଧରି ହଳାୟୁଧ, ଯିଏ ମହାକାଳ, ଯାହାଙ୍କର ରଥର ଅଶ୍ୱ ଗୁଡ଼ିକ କୃଷ୍ଣ ବର୍ଣ୍ଣର, ନିଜେ ଶ୍ୱେତ ବର୍ଣ୍ଣର ପ୍ରଭୁ ବଡ଼ ଭାଇ ଅଗ୍ରଜ। କୁହାଯାଏ ଯେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। ତେଣୁ କେଡ଼େ ସୁନ୍ଦର ପରମ୍ପରା। ଆଗରେ ଜ୍ୟେଷ୍ଠକୁ ପଠାଉଛନ୍ତି, ଆଗରେ ସୁଦର୍ଶନ ଯାଇସାରିଛନ୍ତି ଆୟୁଧ, ଏବଂ ପରେ ପରେ ଆସିବେ ଅନୁଜା ଭଗିନୀ ସୁଭଦ୍ରା। ପ୍ରଭୁ କହୁଛନ୍ତି ଯୋଡ଼ିଏ ଶବ୍ଦ ମୋର ଅତି ପ୍ରିୟ, ଭଦ୍ର ହୁଅ, ଭଦ୍ର ହୁଅ, ଭଦ୍ର ହୁଅ। ଆନୋ ଭଦ୍ରା କ୍ରତବୋ ଜନ୍ତୁ ବିଶ୍ୱତଃ। Let noble thoughts come to us from every side. ତେଣୁ ପ୍ରଭୁ ଯେତେବେଳେ କହିଲେ ବ୍ରହ୍ମାଙ୍କୁ ଯେ ଗୁଣ୍ଡିଚା ନାମରେ ଜାତ ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ଦେଖନ୍ତୁ ଆଜି ସେଇ ବଡ଼ଦାଣ୍ଡ, ଆଜି ଲୋକାରଣ୍ୟ କେତେ ଭଙ୍ଗରେ, କେତେ ଢଙ୍ଗରେ, କେତେ ଲୀଳା କରୁଛନ୍ତି। ଓଡ଼ିଶୀ ନୃତ୍ୟର ତାଳେ ତାଳେ ପ୍ରଭୁଙ୍କୁ ଆବାହନ କରୁଛନ୍ତି ଭକ୍ତମାନେ। ଏ ଓଡ଼ିଶୀ ନୃତ୍ୟର ପରମ୍ପରା ଏ ଓଡ଼ିଶାର ବକ୍ଷରୁ ଆରମ୍ଭ ହେଇଛି। ଗୀତଂ ବାଦ୍ୟଂ ଚ ନୃତ୍ୟଂ ଚ ତ୍ରୟଂ ସଙ୍ଗୀତ ମୁଚ୍ୟତେ। ମୋର ଇଏ ପ୍ରଭୁ ବନ ବିହାରୀ, ବନ ଫୁଲକୁ ଭଲ ପାଆନ୍ତି, ନୃତ୍ୟକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ଐଶ୍ୱର୍ଯ୍ୟ ଲୀଳାକୁ ଛାଡ଼ି ଦେଇ ଆସିଛନ୍ତି ଶ୍ରୀବତ୍ସ ଖଣ୍ଡ ଶାଳ ଭିତରେ। ଆଜି ହେଲେ ମାଧୁର୍ଯ୍ୟ ଲୀଳା ପ୍ରଭୁ ପ୍ରକଟ କରିବେ, ଏବେ ସୌନ୍ଦର୍ଯ୍ୟ ଲୀଳା ପ୍ରଭୁ ପ୍ରକଟ କରିବେ। କିଏ ମନାଟି ଚଲାଉଛି, କିଏ ନୃତ୍ୟ କରୁଛି, କିଏ କୀର୍ତ୍ତନ କରୁଛି, କିଏ ଘଣ୍ଟୁଆଳ ଘଣ୍ଟ ବଜାଉଛି, ଯାହା କିଛି କରିବାର ଅଛି ଆଜି ଆସରେ ମନ, ସବୁ କିଛି ମନରୁ ପରିତ୍ୟାଗ କରି ଏଇ ପତିତ ପାବନ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କ ଆଡ଼ରେ ଆଗରେ ସମ୍ମୁଖରେ ତୋର ଅନ୍ତଃକରଣର ଦୁଇ ଟୋପା ଲୁହ ଢାଳି ଦେ। ପତିତ ପାବନକୁ ପାବନ କରିବାକୁ ଆସୁଛନ୍ତି ପ୍ରଭୁ। ଅପୂର୍ବ ଲୀଳା। ଆଗେ ଆଗେ ବଳଭଦ୍ର, ମଧ୍ୟେ ସୁନା ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ ରେ, ଗହଳ ଲଗାଇ। ଦେଖନ୍ତୁ କି ସୁନ୍ଦର ବିଚିତ୍ର ଲୀଳା। ଆହୁରି ଆଗକୁ ଆଗକୁ ଏଇ ସୁନ୍ଦର କାର୍ଯ୍ୟକ୍ରମ ଦିବ୍ୟ ଶୋଭାକୁ ଆମେ ନୟନ ପୂରେଇ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।